ଆଧୁନିକ ଯୁଗରେ ମଣିଷ ପଣିଆ ହଜିଯାଉଛି। ଚାକଚକ୍ୟ ଜୀବନ ଭିତରେ ଦେଖିବାକୁ ମିଳୁନି ଉଦାରତା କି ମାନବିକତା। ତେବେ ସବୁ ମଣିଷ ସେମିତି ନୁହନ୍ତି, ବ୍ୟତିକ୍ରମ ବି ଅଛନ୍ତି। ରାଉରକେଲା ଛେଣ୍ଡ କଲୋନୀରେ ରହୁଥିବା ଯଦୁନାଥ ସାର ଏବଂ ତାଙ୍କ ପତ୍ନୀ ଏକ ଅନାଥ ଝିଅର କନ୍ୟାଦାନ କରି ସମାଜ ପାଇଁ ଉଦାହରଣ ସାଜିଛନ୍ତି।
ବିବାହ ବେଦୀରେ ଅନିତା, ମଥାରେ କୁକୁମ, ମୁଣ୍ଡରେ ନାଲି ଓଢ଼ଣୀ, କନିଆ ବେଶରେ ସଜେଇ ହୋଇଛି ଅନିତା। ରାଉରକେଲା ଛେଣ୍ଡସ୍ଥିତ ଧାମରା ମଣ୍ଡପରେ ଧୁମଧାମରେ ହୋଇଛି ଅନିତାର ବାହାଘର। ଆଉ ଅନାଥ ଝିଅ ଅନିତାର କନ୍ୟାଦାନ କରିଛନ୍ତି ଅବସରପ୍ରାପ୍ତ ଶିକ୍ଷକ ଯଦୁନାଥ ଦାସ ଏବଂ ତାଙ୍କ ପତ୍ନୀ କୌଶଲ୍ୟା। ସିଧାସାଧା ଜୀବନ ବିତାଇବାକୁ ଭଲ ପାଇଥିବା ଯଦୁନାଥ ସାର୍ ସ୍ୱଭାବରେ ସରଳ ଏବଂ ପରୋପକାରୀ। ଖାଲି ଅନିତାକୁ ବିବାହ ଦେଇନାହାନ୍ତି, ତାର ସାନ ଭାଇକୁ ମଧ୍ୟ ପାଠ ପଢ଼ାଉଛନ୍ତି।
ମା ବାପା ଚାଲିଗଲେ ବେଲେ ଏମିତି ପେପର୍ ଆଉଟ୍ ହେଲା ଆଜ୍ଞା, ପଢ଼ିକି ଯଦୁନାଥ ଆଜ୍ଞା ଆସିଲେ ଆମ ଘରକୁ 2013 ସାଲରେ। ସେମାନେ ଏମିତି ଆସିକି ଆମକୁ ସାହାଯ୍ୟ କରିକି ଏମିତି ଦେଖିକି ଏମିତି ସବୁ କରିଛନ୍ତି। ଭାଇକୁ ପାଠ ପଢ଼େଇଛନ୍ତି ଗୁରୁକୁଳରେ, ମୋତେ ବାହା କରୁଛନ୍ତି, ଆମ ଘରକୁ ଯାଆନ୍ତି, ସେ ସବୁ କରୁଛନ୍ତି।
ମୁଁ ଭାବୁଛି ଏଇଟା ଗୋଟେ ଭଗବାନଙ୍କର ଇଚ୍ଛା, ମୋ ଦ୍ୱାରା ସେ କରାଉଛନ୍ତି, ମୁଁ କିଛି କରୁଛି ବୋଲି ମୁଁ ଭାବୁନି। ତେଣୁ ଯାହା ହଉ ମୁଁ ଖୁସି ଯେ ଗୋଟେ ଅର୍ଫାନ ପିଲା, ବାପା ମା ଛେଉଣ୍ଡ ପିଲାର ଯେ ଭବିଷ୍ୟତ ଗଢ଼ିବାରେ ମୁଁ ସହାୟତା କରୁଛି, ସାହାଯ୍ୟ କରୁଛି, ଏତିକିରେ ମୁଁ ବହୁତ ଖୁସି।
ମନ ତ ଖୁସି, ଯାହା ହଉ ଗୋଟେ ବାପା ମା ଛେଉଣ୍ଡ ପିଲାକୁ ଆମେ ଆମ ଯେତେ ଦୂର ଆମେ ଭାବୁଛୁ ଗୋଟେ ଯୋଗ୍ୟ ପାତ୍ର ହାତରେ ଆମେ ଅର୍ପଣ କରିପାରିଛୁ, ସେଥିପାଇଁ ମୁଁ ବହୁତ ଖୁସି।
ବରଗଡ଼ ବିଜେପୁରର ଝିଅ ହେଉଛି ଅନିତା। ଅଭାବ ଅନଟନ ଯୋଗୁଁ 2013ରେ ବାପା ମା ଜୀବନ ହାରିଥିଲେ। ଗଣମାଧ୍ୟମରୁ ନାବାଳିକା ଅନିତା ଏବଂ ତାଙ୍କ ସାନ ଭାଇ ସମ୍ପର୍କରେ ଜାଣି ଯଦୁନାଥ ସାର୍ ଏବଂ ତାଙ୍କ ପତ୍ନୀ କୌଶଲ୍ୟା ପହଞ୍ଚିଥିଲେ ବିଜେପୁରରେ। ଅନିତାର ସାନ ଭାଇକୁ ନୂଆପଡ଼ା ଗୁରୁକୁଳରେ ପାଠ ପଢ଼ାଇବା ସହ ଅନିତା ପାଇଁ ଛୋଟିଆ ବ୍ୟବସାୟର ବ୍ୟବସ୍ଥା କରିଥିଲେ। ଆଉ ବିବାହ ସମୟ ହେବାରୁ ତା ପାଇଁ ଉପଯୁକ୍ତ ବରପାତ୍ରଟିଏ ଖୋଜି କନ୍ୟାଦାନ କରିଛନ୍ତି।
ମୁଁ ଭାବୁଛି ଯେ ଏ ବାହାଘର ପାଇଁ ମୁଁ ଗର୍ବ ଅନୁଭବ କରିବି। ମୁଁ ଯେଉଁ ନିଷ୍ପତ୍ତି ନେଇଛି, ସେଇ ନିଷ୍ପତ୍ତିରେ ମୋତେ ବହୁତ ଭଗବାନଙ୍କର ଆଶୀର୍ବାଦ।
ସେଇଭଳି ଏକ ଯୋଗ୍ୟ ବରପାତ୍ର ପାଇଲେ ସେ ଝିଅଟି ପାଇଁ ସେ ନିଜ ତରଫରୁ ଆଗଭର ହୋଇ ସେ ଝିଅକୁ ଏଠି ଡକେଇ ନିଜେ ତାର ବାହାଘରର ସମସ୍ତ ବନ୍ଦୋବସ୍ତ କରି ଏଠି ଆଜି ତାକୁ କନ୍ୟାଦାନ କରୁଛନ୍ତି ବାପା ମା ହିସାବରେ।
ମହାନତାର ପ୍ରତୀକ ଯଦୁନାଥ ସାର୍। ବାପା ମା ଛେଉଣ୍ଡ ଅନିତାକୁ କନ୍ୟାଦାନ କରି ଯଦୁନାଥ ସାର୍ ସମାଜ ପାଇଁ ପାଲଟିଛନ୍ତି ମାର୍ଗଦର୍ଶୀ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ, ନ୍ୟୁଜ୍ 7।